ଚାନ୍ଦବାଲି ବ୍ଲକରେ ପୁଣି ଲଜ୍ଜା। ବାପା ଛେଉଣ୍ଡ ଝିଅ ସନ୍ଧ୍ୟାରେ କରୁଥିଲା ରୋଷେଇ, ଓଢଣୀ ପାଟିରେ ପୁରେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ।
ଝିଅ କତିର ଯେତେବେଳେ ଜାଣିନି ମୋତେ ଏମିତି କରାଯାଇଛି ବୋଲିକି, ସେଇ ନାର ଝିଅ କତିର କଥା ଶୁଣିକି ଆମେ ଏଫଆଇଆର୍ ନେଇକି ଧାମରା ଦେଲୁ।
ପୀଡ଼ିତା ଏକ କାଗଜରେ ଘଟଣା ସମ୍ପର୍କରେ ଲେଖିଲା, ପରେ ଦୁଦୁରା ମଞ୍ଜି ଖାଇ ହେଲା ଅସୁସ୍ଥ। ଏବେ ଅଭିଯୁକ୍ତକୁ ଗିରଫ କରିଛି ଧାମରା ପୁଲିସ।
ଖାଇବା ପାଇଁ ଡାକିଲେ, ମୋ ପୁଅ ଯାଇଛି ଖାଇତେ। ସେମାନେ ମୋ ପୁଅକୁ ମିଛ ଅଭିଯୋଗରେ ଫସେଇଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଧାମରା ଅଞ୍ଚଳରେ ଏକ ବାପ ଛେଉଣ୍ଡ ଝିଅକୁ ଦୁଷ୍କର୍ମ ହୋଇଛି। ଏନେଇ ଧାମରା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ଧାମରା ଥାନାଧିକାରୀ ଶୋଭନ କୁମାର ସ୍ୱାଇଁ ପୀଡ଼ିତାଙ୍କ ହାତଲେଖା ଚିଠି ଓ ତାଙ୍କ ମାଙ୍କ ଲିଖିତ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଧାମରା ଥାନା ଅଞ୍ଚଳର ଜଣେ ବାପ ଛେଉଣ୍ଡ ଝିଅ ସନ୍ଧ୍ୟାରେ ରୋଷେଇ କରୁଥିଲା। ଏହି ସମୟରେ ଅଭିଯୁକ୍ତ ଝିଅ ଓଢ଼ଣୀକୁ ତା ପାଟିରେ ପୂରାଇ ଦୁଷ୍କର୍ମ କରିଥିଲା। ଏହି କଥା ଲୋକଲୋଚନକୁ ଆସିବା ପୂର୍ବରୁ ସମ୍ପୃକ୍ତ ପୀଡ଼ିତା ଏକ କାଗଜରେ ଘଟଣା ସମ୍ପର୍କରେ ଲେଖିଥିଲେ, ଆଉ ପରେ ଦୁଦୁରା ମଞ୍ଜି ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଧାମରା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଅବସ୍ଥା ଉଦ୍ବେଗଜନକ ରହିବାରୁ ତାଙ୍କୁ କଟକର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। ଏପଟେ ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ମା ଝିଅର ହାତଲେଖା ଚିଠି ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଝିଅ କତିର ଯେତେବେଳେ ଜାଣିନି ମୋତେ ଏମିତି କରାଯାଇଛି ବୋଲିକି, ସେଇ ନାର ଝିଅ କତିର କଥା ଶୁଣିକି ଆମେ ଏଫଆଇଆର୍ ନେଇକି ଧାମରା ଦେଲୁ ଥାନାରେ। ଥାନା ଯେତେବେଳେ ଦେଲୁ, ଥାନା ବାଲା କହିଲା, ହଉ ଆପଣ ବସ, ଯାଆନ୍ତୁ ଦେଇକି, ଆମେ କ'ଣ କରିବା କଥା ଆମେ କରିବୁ। ଆଉ ସେ ତାର ତାଙ୍କ କାମ ସେ କ'ଣ କରିବେ, ଆମେ ଆମର ଦେଇ ଦେଇକି ଆସିଲୁ। ଆଉ
ଯୋଉ ଅଭିଯୋଗଟା ଦେଲେ, କାହା ନାଁରେ ଦେଲେ? କଣ ଦେଲେ ଅଭିଯୋଗ?
ସେ ପିଲା ନାଁରେ ଦେଇକି ଆସିଛୁ।
କାହା ନାଁରେ ଦେଲେ?
ସେ ଜ୍ଞାନରଞ୍ଜନ ପତି।
ହଁ, କଣ ଅଭିଯୋଗଟା କଣ ଥିଲା?
ଅଭିଯୋଗଟା ଥିଲା ସେ କ'ଣ ପାଇଁ ଘରେ ଏମିତି ଯେ କରିଛି ବୋଲିକି।
ଦୁଷ୍କର୍ମ କରୁଛି ବୋଲି ଏ ଅଭିଯୋଗଟା କରିଥିଲେ।
ହଁ, ଆମେ ନ୍ୟାୟ ଚାହୁଁଛୁ ନା ଆମେ କ'ଣ ଚାହିଁବୁ?
ପରେ ଏହି ଘଟଣାର ଗୁରୁତ୍ୱକୁ ବିଚାରକୁ ନେଇ ଧାମରା ଥାନାଧିକାରୀ ସମ୍ପୃକ୍ତ ଦୁଷ୍କର୍ମକାରୀକୁ ଥାନାକୁ ନେଇ ଆସିଥିଲେ। ଏଥିସହ ସମ୍ପୃକ୍ତ ପୀଡ଼ିତା ନିଜ ହାତଲେଖା ଚିଠିରେ ଉଲ୍ଲେଖ କରିଛନ୍ତି, ଏହି ଘଟଣା ବାହାରେ ପ୍ରକାଶ କଲେ ତୋର ଅନ୍ୟ ଭଉଣୀମାନଙ୍କ ସହ ଏପରି କରାଯିବ, ତେଣୁ ଏହି କଥା ବାହାରେ ପ୍ରକାଶ କରିବୁ ନାହିଁ ବୋଲି ଧମକ ମଧ୍ୟ ଦିଆଯାଇଛି। ତୁରନ୍ତ ଏହି ଘଟଣାରେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରିବା ସହ ବାପ ଛେଉଣ୍ଡ କନ୍ୟାକୁ ନ୍ୟାୟ ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ତାର ଦାଦା ଆଉ ତା ଖୁଡ଼ି ସେମାନେ ତାକୁ ପୁରା ଫୋନର ବାରମ୍ବାର ଫୋନ ଯେ ଆସାମ ଫିଷ୍ଟି କରିବା, ବତକ ପାଇଁ ଯିବା। ସେ ସେଠୁ ମନା କରିଛି, ମୋର କାମ ଅଛି, ମୁଁ ଯାଇପାରିବି ନାହିଁ। ତାକୁ ବାର ବାର ଫୋନ୍ କରୁଛନ୍ତି। ଫୋନ୍ କଲା ପରେ ସେ ସନ୍ଧ୍ୟାବେଳେ ଯାଇଛି ବତକ ଆଣିବାକୁ। ବତକ ଆଣିକି ତାକୁ ପଠେଇଲେ ସେ ବତକ କାଟିବା ପାଇଁ ଧାମରା। ସେଠୁ ସଉଦାପତ୍ର ନେଇକି ଆସିକି ଦେଇ ଦେଇକି ମୋ ପୁଅ ମୋ ଘରେ ଶୋଇଥିଲା। ରୋଷେଇ ସାରିକି ତାଙ୍କର ଖାଇବା ପାଇଁ ଡାକିଲେ, ମୋ ପୁଅ ଯାଇଛି ଖାଇତେ। ତା ଖୁଡ଼ି ଡାକିଛି। ଡାକି ସାରିଲା ପରେ ମୋ ପୁଅ ଯାଇକି ଖାଇକି ଆସିକି ଶୋଇଛି। ସେମାନେ ମୋ ପୁଅକୁ ମିଛ ଅଭିଯୋଗରେ ଫସେଇଛନ୍ତି। ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ତାକୁ ମେଡ଼ିକାଲରେ ରଖିକି ମୋ ପୁଅ ନାଁର ମିଛ ଅଭିଯୋଗ ଆଣିଛନ୍ତି। ଆଉ ଆପଣଙ୍କୁ ମୁଁ ଆଉ କ'ଣ କହିବି?
ଏନେଇ ଧାମରା ଥାନାଧିକାରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଘଟଣାର ସତ୍ୟତା ଅଛି। ଏହି ଘଟଣା ଗତ 17 ତାରିଖରେ ଘଟିଥିବା ବେଳେ ଲୋକଲଜ୍ଜା ଭୟରେ ସମ୍ପୃକ୍ତ ପୀଡ଼ିତା ଏହି ଘଟଣାକୁ ବାହାରେ ପ୍ରକାଶ କରିପାରିନାହାନ୍ତି। ତେଣୁ ଶେଷରେ 20 ତାରିଖ ଦିନ ବିଷ ପିଇଛନ୍ତି ଏବଂ ଅସୁସ୍ଥ ହୋଇ କଟକର ଏକ ବେସରକାରୀ ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି। ଏନେଇ ଧାମରା ଥାନାରେ ଏକ କେସ୍ ରୁଜୁ କରାଯାଇ ତଦନ୍ତ ଚାଲିଛି ଏବଂ ସମ୍ପୃକ୍ତ ପୀଡ଼ିତା ଏବଂ ତାଙ୍କ ମାଙ୍କ ବୟାନ ଏବଂ ଲିଖିତ ଅଭିଯୋଗ ଅନୁଯାୟୀ ଏହି କେସ୍ର ଆସାମୀ ଜ୍ଞାନରଞ୍ଜନ ପତିଙ୍କୁ ଗିରଫ ମଧ୍ୟ କରାଯାଇଛି। ଧାମରାରୁ ହିମାଂଶୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।